ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ଟା ପୁରା ମଜଦାର ହେବାକୁ ଯାଉଛି। ମୁଁ ଆଉଥରେ କହିଦେଉଛି, ଯେହେତୁ ମୁଁ କିଛି ଗଛ ଲଗେଇଛି, ଯେହେତୁ ମୋ ଜାଗାରେ, ମାନେ ଯେଉଁଠି ମୁଁ ଗୋଟେ ଛୋଟ ଆକାର ଗାର୍ଡ଼େନ୍ ଭଳିଆ କରିଛି, ସେଥିରେ ସବୁ ଫୁଲ ଗଛ ଲାଗିଛି। ଆଉ ଆପଣମାନେ ଦେଖିବେ, ଯେହେତୁ ଜଙ୍ଗଲ ହେଇଯାଇଛି, ସେଇଟାକୁ ଟିକେ ସଫାସଫି କରିବା ଆଉ ଦେଖିବା। ଆଉ ସେଥିପାଇଁ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ଫାଇନାଲି ଆପଣମାନେ ନିଶ୍ଚୟ ଦେଖିବେ ଆଉ ଦେଖିବେ। ଚାଲ, ବେଶୀ କିଛି କରିବାନି, ଭିଡ଼ିଓ ହେଇଯାଉଛି। ଆଉ ଯେହେତୁ ମୁଁ ଆମ ଘର ପାଖରେ ବିଲ, ଯେହେତୁ ସେଇଠି ତ ଭିଡ଼ିଓ ବନାଏ। ଆଉ ଯିବା ଘର ପାଖରେ, ଯେହେତୁ ସେଇଟା ବନେଇଛି। ଆଉ ଦେଖିବେ, ଯେହେତୁ ଆମେ ସେଠି ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନେଇବି। ଆଉ ଚାଲ। ସୋ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ, ମାନେ କିଭଳି ଜଙ୍ଗଲ ହେଇଯାଇଛି। ଆଉ ଫୁଲ ଗଛ ସବୁ ଲାଗିଛି। ଆଉ ବଡ଼ ଆଳୁ ଗଛ ଯେହେତୁ ପୁରା ଲାଗିକି ପୁରା ବଣ କରିଦେଇଛି ସବୁଆଡ଼େ ମାଡ଼ିକି। ଆଉ ଆମେ ଯିବା ଭିତରକୁ ଆଉ କିଛି ସଫାସଫି କରିଦେବା। ଫାଇନାଲି ଯେହେତୁ ଫାଉଣ୍ଡା ଗୋଟେ ନେଇଯାଇଛି, ଆଉ ଯିବା ଭିତରକୁ। ମାନେ ଜଙ୍ଗଲ, ମାନେ ବିଶେଷ ଜଙ୍ଗଲ ହେଇଛି, ପୁରା ସଫାସଫି କରିବା। ଫାଇନାଲି ଦେଖୁଥିବେ, ଅଳିଆ ହେଇକି କିଭଳି ପଡ଼ିଛି। ଏ ଯେଉଁଠୁ ଏଇଟା ଚାରା ପକେଇଥିଲେ ଏଇ ଗୁଆ ଗଛଟା, ଯେହେତୁ କେତେ ବଡ଼ ହେଇଗଲାଣି, ଯେହେତୁ ବର୍ଷକର। ଆଉ ଏପଟେ ବି ଦେଖୁଥିବେ, ଅଳିଆ ମଳିଆ ହେଇକି, ଯେହେତୁ ଘର ପାଖରେ ଯେହେତୁ ଫୁଲ ଗଛଟା ବନେଇଛି, ଆଉ ଅଳିଆ ହେରିକା ସେ ଯୋଗୁଁ ହେଇଛି। ଆଉ ଭାଙ୍ଗା ଫାଙ୍ଗା ସବୁ କାଢ଼ିଦେବା। ଆଉ ଯେହେତୁ ମାଙ୍କଡ଼ ଫାଙ୍କଡ଼ ସବୁ ତ ରଖୁନାହାନ୍ତି, ସବୁ ଭାଙ୍ଗି ଭୁଙ୍ଗି ସାରିଲେଣି। ବାଙ୍ଗାଟା କାଢ଼ିକି ପକେଇଦେବା। ଆଉ ଏଇ ବାଉଁଶଟାକୁ ଯେହେତୁ ଡେରିକି ବାନ୍ଧିଦେଲେ ହେବ। ଆଉ ଏଇଥର ବାନ୍ଧି ସାରିଲା ପରେ ଭିଡ଼ିଓଟା ଯେହେତୁ ବନଉଛି। ସୋ ଫାଇନାଲି ଆମେ ଯେହେତୁ ଏଇଟାକୁ ଇଏ କରିବା, ଯେହେତୁ ଭାଙ୍ଗି ଏମିତି ମାଙ୍କଡ଼। ଆଉ ଦେଖିବା, ଯେହେତୁ ଘର ପାଖରେ ଅଛି, ଗାଈ ଫାଇଙ୍କ ଶବ୍ଦ ଆଉଥିବ, ଆଉ ଖରାପ ଭାବିବେନି। ଆଉ ଚାଲ ଦେଖାଉଛି। ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ, ତ ଏଇଟା ତ ପୁରା ଶୋଇପଡ଼ିଛି ଏଇଠି। ଏଇଟାକୁ ଯେହେତୁ ସାଇଜ କରିବା। ବାନ୍ଧିବାକୁ ପଡ଼ିବ। ଗଛଟା ପୁରା ଯାଇଛି। ଆଉ ଏପଟେ ଯେହେତୁ ବୁଲଉଛି କ୍ୟାମେରା, ଆପଣମାନେ ଦେଖିପାରୁଥିବେ, ଯେହେତୁ ଏଇ ଗାଈଟା ପୁରା ରଡ଼ି ଛାଡ଼ୁଛି। ଆଉ ଯେହେତୁ ଅଲଗା ପ୍ରକାର ଦେଖିବେ ଦର୍ଶକ, କ୍ୟାମେରାଟା ବୁଲଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ମାନେ ଗଛ ଫଛ ସବୁ ଲଗେଇଥିଲେ, ବହୁତ ଭଲ ହେଇଥିଲା। ଯେହେତୁ ମାଙ୍କଡ଼ ତ କିଛି ରଖିନାହାନ୍ତି। ଆପଣମାନେ ଦେଖିଥିବେ, ଫୁଲ ଗଛ ପୁରା ଲଗେଇଛି। ଫାଇନାଲି ତଳ ଗୁରା ବି ଦେଖୁଥିବେ ଆପଣ, ରହସ୍ୟ କିପରି ହେଇଛି ତଳ ଗୁରାର ଦେଖୁଥିବେ ଆପଣ। ଫାଇନାଲି ଏଇ ଫଟୋଟା ଯେହେତୁ ସଫା କରିବା ଆମେ ଫାଉଣ୍ଡାଟା ନେଇ ଆଇଲି ଫାଉଣ୍ଡାଟା। ଆପଣମାନେ ଦେଖୁଥିବେ, ଅଳିଆ ମାନେ ଅଳିଆ ମାନେ ଅଳିଆ ହେଇଛି। ଦୁଇ ଯେହେତୁ ସରିଲା ତ ଏପଟଟା ଆପଣମାନେ ଦେଖିଲେ, ଆଉ ସେପଟଟା ଯେହେତୁ ଫୁଲ ଗଛ ଗୁଡ଼ା ଦେଖିବି। ଚାଲ, କିଭଳି ଦେଖାଯାଉଛି, ଚାଲ। ଫାଇନାଲି ଏପଟେ ଦେଖୁଥିବେ ଆପଣ ମାନେ କିଭଳି ହେଇଛି ଫୁଲ ଗଛ ଗୁଡ଼ା। ଯେହେତୁ ଏଇଟା ନଭେମ୍ବର ମାସରେ ଫୁଲ ଫୁଟେ। ଏ ଗଛର ନାଁ ହେଲା ଡିସେମ୍ବରୀ ଫୁଲ।
ଆଉ ଏଇଟା ଯେହେତୁ ଡିସେମ୍ବର ମାସରେ ପ୍ରାୟ ଫୁଟେ, ଆଉ ନଭେମ୍ବରରୁ ଯେହେତୁ ଷ୍ଟାର୍ଟ ହେଇଯାଏ ଫୁଲ ଫୁଟିବା, ଆଉ ଡିସେମ୍ବରରୁ ଏଇ ଗଛ ପୁରା ଛାଉଁଳି ହେଇଯିବ ଫୁଲ। ଆଉ ଦେଖୁଥିବେ ପୁରା ଶୋଇପଡ଼ିଛି। ଆଉ ଯେହେତୁ ତାକୁ ଆମେ ସିଧା କରିବା, ସିଧା କରିଦେଲି, ଇଏ ପୁରା ଶୋଇପଡ଼ିଛି। ଆଉ ସେ ସିଧା ହେବାର ଅସ୍ମିନ ନୁହେଁ। ଏଇଟା ଯେହେତୁ ଗୁଆ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଯେହେତୁ ସୋ ଗଛ ଗୁଡ଼ା ଲଗେଇଛି, ଆଉ ଆପଣମାନେ ନିହାତି ଭାବେ ଦେଖୁଥିବେ। ଏଇ ସୋ ଗଛର ନାଁ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର ରେଟ୍ ପୁରା ଅଲଗା ପ୍ରକାର। ଆଉ ଏଠି ସବୁ ମନ୍ଦାର ଗଛ ହେରିକା ଲାଗିଛି, ଆପଣମାନେ ଦେଖୁଥିବେ। ଯେହେତୁ ଛେଳି ଫେଳି ସମସ୍ତ ରଡ଼ି ମାନେ ଅଲଗା ପ୍ରକାର ବୋବନ୍ତି। ଆଉ ଏପଟଟା ଯେହେତୁ ସଫା କରିଦେଲି, ଜରି ଫରି ପଡ଼ିଥିଲା। ଆଉ ଏପଟେ ସବୁ ଗଛ ଗୁଡ଼ା ଯେଉଁ ହାଣିବା କଥା ନୁହଁ, ଯେହେତୁ ହାଣିଲେ ତ ବହୁତ ଦୁଃଖ ଲାଗିବ, ଯେହେତୁ ଏତେ କଷ୍ଟରେ ବନେଇଛି। ଆଉ ଏଠି ବି ଦେଖୁଥିବେ ଭିଉଟା ପୁରା ଅଲଗା ପ୍ରକାର, ଯେହେତୁ ଆଳୁ ଗଛ ଗୁଡ଼ା ପୁରା ବଢ଼ିଯାଇଛି। ଆଉ ଏପଟେ ଯେହେତୁ ଏଇ ଫୁଲର ଗଛର ନାଁ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ଏଇ ଗଛଟା ନାଁ ବି ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଦେଖୁଥିବେ ମସ୍ତ ଦେଖାଯାଉଛି। ଏପଟ ଏରିଆଟା ବି ଆପଣମାନେ ଦେଖୁଥାନ୍ତୁ, ପୁରା ଖତରନାକ। ଯେହେତୁ ବାଉଁଶ ବୁଦା ପୁରା ଘର ପଛପଟେ, ଏପଟେ ଯେହେତୁ ଆମ ଘରଟା ପୁରା ଲାଇନ୍ ହେଇଛି। ଏଠି ଆପଣମାନେ ଦେଖୁଥିବେ ନଡ଼ିଆ ଗଛ ହେରିକା ପୁରା ଖତରନାକ ଲାଗିଛି। ଆଉ ଯେହେତୁ ଗାଈ ରଡ଼ି ସଇଲା, ପୁରା ଛେଳି ପୁରା ବୋବନ୍ତି ପୁରା ଅଲଗା ପ୍ରକାର। ଆମେ ଏପଟକୁ ପଳେଇ ଆସିବା। ଯେହେତୁ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଯେହେତୁ ଗୋଟେ ଫୁଲ ଗଛ ଲଗେଇଥିଲେ, ସେ ଗଛ ମରୁଛି ବଞ୍ଚୁଛି, ପୁରା ଠିକ୍ ଠିକଣା ନାହିଁ। ଏଇଠି ପୁରା ମାଙ୍କଡ଼ ଫାଙ୍କଡ଼ ପୁରା ରୋଳା କରିଦେଇଛନ୍ତି। ଯେହେତୁ ଏପଟକୁ ଆସେ, ଯେହେତୁ କେତେ ଦିନ ହେଲା ଆସିନଥିଲି, ସଫାସଫି ବି କରିନେଇଥିଲି। ଏଠି ଲଙ୍କା ଗଛ ଫଙ୍କା ଗଛ ସବୁ ମାଡ଼ି ଯାଇଛି। ଏଠି ଗଛଟାକୁ ମାଡ଼ିଦେବା। ଏଠି ଆପଣମାନେ ଦେଖୁଥିବେ ଗଛ ଗୁଡ଼ା ଲଗେଇଥିଲି। ଏଇଟା ଯେହେତୁ ଆଳୁ ଗଛ, ମାନେ ବଡ଼ ଆଳୁ ଗଛ ଇଏ। ଆଉ ସେପଟଟା ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଦେଖୁଥିବେ ଗଛର ରହସ୍ୟ। ଯେହେତୁ ଏଇଟା ଚାରା ହାତରେ ପକେଇଥିଲି ନିଜେ ଗୁଆ ଗଛ, ଆଉ ଯେହେତୁ ଭଲ ହେଇଛି। ଆଉ ପ୍ରାୟ ଲୋକ ଚାରା କିଣିକି ଆଣନ୍ତି, ମୁଁ ଯେହେତୁ ଚାରା ହାତରେ ପକେଇଥିଲି, ଦେଖିଲି ଭଲ ଗଛ ହେଇଛି। ଯେହେତୁ 5ଟା ପକେଇଥିଲି, 5ଟାରୁ 3ଟା ହେଇଛି। ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ସେ ମଝିରେ ହେଇଛି। ଏପଟ ଏରିଆଟା ବି ଦେଖିବେ, ମାନେ ଫୁଲ ଗଛ ଡାଳ ଗୁଡ଼ା ଲଗେଇଥିଲି, ପୁରା ସବୁ ଡାଳରେ ହେଇଛି। ଆପଣମାନେ ଭାବୁଥିବେ ଗଛରେ, ନାଇଁ, ଗଛ ମୂଳରୁ ଆଣି ନେଇଥିଲି, ଖାଲି ଡାଳ କାଟିକି ନେଇଯାଇଥିଲି, ଲଗେଇ ଦେଇଥିଲି, ପୁରା ବଞ୍ଚି ଯାଇଥିଲା। ଯେହେତୁ ବର୍ଷା ଦିନ ସରିଯାଉଥିବ ସେତିକିବେଳେ ଲଗେଇବେ, ଯେହେତୁ ଆମର ଡାଳ ଗଛର ଡାଳ ବଞ୍ଚିଯିବ। ଆଉ ଏପଟଟା ଦେଖିଲେ କିଭଳି ହେଇଛି। ଆଉ ମୁଁ ହାତରେ ଯେହେତୁ ବନେଇଥିଲି, ଆଉ ଫୁଲ ଗଛ ହେରିକା ବନେଇ ଲଗେଇଥାନ୍ତି, ଆଉ ଲଗେଇବା କେଉଁ ଦିନ ଗୋଟେ ଦେଖିବା। ଆଉ ଏଠି ଯେହେତୁ ପାଳୁଅ ଗଛ ଦେଖିପାରୁଥିବେ, ଏପଟେ ଯେହେତୁ ଏଇଟା ହେଲା ଆମର ସୁଗନ୍ଧରା ଗଛ, ମାନେ ଆର ଫୁଲ ପୁରା ବାସ୍ନା ହୁଏ ପୁରା ଅଲଗା ପ୍ରକାର। ଆଉ ଏଠି ତ ଗୁଆ ଗଛ, ଗୁଆ ଗଛ ମୂଳରେ ଯେହେତୁ ଆମର ଖତ ଦେଇ ଦେଇଥିଲି, ଭଲ ବଢ଼ିଛି। ଆଉ ସେପଟେ ବି ଖତ ଦେଇଥିଲି। ଆଉ ଏଇଗୁଡ଼ା ସବୁ ଆଉ ଟିକେ ରହିଲା, ସେ ସବୁ ସକାଳେ ହେବ କିନା ଟିକେ ସନ୍ଧ୍ୟା ବୁଡ଼ି ଆଇଲାଣି, ଆଉ ସେଥିପାଇଁ ଆଉ କିଛି କରିବାନି। ଆଉ ସେପଟଟା ଦେଖେଇ ଦେଉଛି, ସେପଟଟା ତ ଦେଖେଇଥିଲି। ଆଉ ଏପଟ ଗୁଆ ଗଛଟା ଦେଖିଥିବେ, ଆ ମୂଳଟା ଜଙ୍ଗଲ ହେଇଯାଇଛି। ଏଇଟା ବି ଡାଳ ଲଗେଇଥିଲି, ଏଇ ଡାଳଟା ପୁରା ବଞ୍ଚି ଯାଇଛି, ପୁରା କଅଁଳି କଅଁଳି ଗଲାଣି, ବଢ଼ୁଛି ବି ଭଲ। ଏପଟେ ଦେଖୁଥିବେ ଗୁଆ ଗଛ ହେରିକା ତ ଲଗେଇଥିଲି, ଆଉ ଏପଟକୁ ଆସିବାର ନାହିଁ। ଆଉ ସଞ୍ଜ ବୁଡ଼ାଟା ଯେହେତୁ ଆମର ଏପଟେ ପ୍ରାୟ ଗଧିଆ ଫଧିଆ ବାହାରନ୍ତି, ଆଉ ବିଲୁଆ ଫିଲୁଆ ରାତିରେ ମାନେ ଅଲଗା ପ୍ରକାର ସାଉଣ୍ଡ ହେଉଛି ଆମର ଏପଟେ। କହିଥିଲି ଯେହେତୁ ବାରା ଆଇଛି। ଆଉ ଦେଖିଲେ କିଭଳି ରସ। ଏଇ ଆମ୍ବ ଗଛଟା ବି ଦେଖୁଥିବେ, ପୁଣି ଘର ପାଖରେ ଲିମ୍ବ ଗଛ, ଆମ୍ବ ଗଛ, ଆଉ ସେପଟେ ବାଉଁଶ ଗଛ ହେରିକା ଅଛି ସବୁ ଚାରି ପାଖ ଯାକ ଦେଖୁଥିବେ ଆମ ଘର ପଛପଟେ। ଆପଣମାନେ ଦେଖୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି ଏ ଜାଗାଟା। ଏମିତି ଫୁଲ ପୁରା ଫୁଟିଛି, ମସ୍ତ ଦେଖାଯାଉଛି।
ତ ଆପଣମାନେ ଦେଖୁଥିବେ, ଖତରନାକ ହେଇଛି। ଆଉ କେମିତି ଲାଗିଲା ସମସ୍ତଙ୍କୁ ଭିଡ଼ିଓଟା? ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ ପୁରା ଫୁଲ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।